ସରସ୍ୱତୀ ପୂଜାରେ ମଦ ପିଇ ବଜାରରେ ଗଡ଼ିଛନ୍ତି ଦୁଇ ଛାତ୍ର। ଦୁଇ ଜଣ ନବମ ଶ୍ରେଣୀ ପିଲା ମଦ ପିଇ ମାତାଲ ଅବସ୍ଥାରେ ବଜାରରେ ଗଡୁଥିବା ଦେଖିବାକୁ ମିଳୁଛି। ତେବେ କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳର ଇଏ ଭିଡିଓ ଭାଇରାଲ ହେଉଛି। ସରସ୍ୱତୀ ପୂଜାକୁ ନେଇ ଗତକାଲି ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଦ୍ୟାର୍ଥୀଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ପୂଜା କରିବା ପାଇଁ ନୂଆ ପୋଷାକ ପିନ୍ଧି ଭୋଗ ଧରି ବିଦ୍ୟାଦାତ୍ରୀଙ୍କ ପାଖରେ ପହଞ୍ଚିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଭିନ୍ନ ଦୃଶ୍ୟ। ଟିକାବାଲି ସରକାରୀ ହାଇସ୍କୁଲର ଦୁଇ ଜଣ ନବମ ଶ୍ରେଣୀ ଛାତ୍ର ସ୍କୁଲ ୟୁନିଫର୍ମ ପିନ୍ଧି ମଦ ପିଇ ବଜାରରେ ଅଚେତ ହୋଇପଡ଼ିଥିଲେ। ଅଞ୍ଚଳବାସୀ ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରେ ଉଭୟ ଛାତ୍ରଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସ୍କୁଲ ପିଲାଙ୍କୁ ମଦ ଦେଲା କିଏ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଦ ପିଇଥିବା ଛାତ୍ରଦ୍ୱୟ ଆଦିବାସୀ ଉନ୍ନୟନ ବିଭାଗ ଅନୁଦାନ ପ୍ରାପ୍ତ ହଷ୍ଟେଲରେ ପାଠ ପଢୁଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ଅଜାଣତରେ ସେମାନେ ବାହାରକୁ ଗଲେ କେମିତି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ସ୍କୁଲ ପିଲାଙ୍କୁ ମଦ ଦେଲା କିଏ? କନ୍ଧମାଳ ଟିକାବାଲି ଅଞ୍ଚଳରେ ଇଏ ଲଜ୍ଜାଜନକ ଘଟଣା। ସରସ୍ୱତୀ ପୂଜା ଏବଂ ସରସ୍ୱତୀ ପୂଜା ଅବସରରେ ମଦ ପିଇ ମାତାଲ ହେଲେ ସ୍କୁଲ ଛାତ୍ର। ହାଇସ୍କୁଲର ଦୁଇ ଜଣ ନବମ ଶ୍ରେଣୀ ଛାତ୍ର ମଦ ପିଇ ରାସ୍ତାରେ ଗଡୁଥିଲେ। ସ୍କୁଲ ୟୁନିଫର୍ମ ପିନ୍ଧି ମଦ୍ୟପାନ କରି ବଜାରରେ ଅଚେତ ହୋଇପଡ଼ିଥିଲେ। ଶୁକ୍ରବାର ଦିନ ଟିକାବାଲି ପୋଷ୍ଟ ଅଫିସ ନିକଟସ୍ଥ ମଦ ପିଇ ପଡ଼ିଥିଲେ ପିଲା। ବିଏସ୍ଏନ୍ଏଲ୍ ଟାୱାର ତଳେ ଦୁଇ ନାବାଳକ ଛାତ୍ର ନିଶାସକ୍ତ ଅବସ୍ଥାରେ ପଡ଼ିଥିଲେ। ଦୁଇ ଛାତ୍ର ବାନ୍ତି କରି ଅଚେତ ହୋଇ ତଳେ ଗଡୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା। ପରେ ଛାତ୍ର ଦ୍ୱୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ଏଠି ଅନେକ ପ୍ରଶ୍ନ ଆସୁଛି ସାମ୍ନାକୁ, ଯେତେବେଳେ ସ୍କୁଲ ଏବଂ ପିଲା ଛାତ୍ରମାନେ ନବମ ଶ୍ରେଣୀର ପିଲା ନାବାଳକ, ସରସ୍ୱତୀ ପୂଜା ରହିଛି, ସ୍କୁଲରେ ପୂଜା କରିବାର ଦିନ, ସରସ୍ୱତୀଙ୍କୁ ଆବାହନ କରିବାର ଦିନ, ଆରାଧନା କରିବାର ଦିନ, କିନ୍ତୁ କେଉଁ ସ୍ଥିତିରେ ଦୁଇ ନାବାଳକ ମଦ ପିଇ ମାତାଲ ହୋଇପଡ଼ିଛନ୍ତି ରାସ୍ତାରେ, ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନାବାଳକଙ୍କୁ ମଦ ବିକ୍ରି କଲା କିଏ? ହଷ୍ଟେଲ ୱାର୍ଡେନ ଯିଏ ଥିଲେ ସେ କରୁଥିଲେ କ'ଣ? ଦିନ ଦୁଇ ପରେ ପିଲାମାନେ କେମିତି ବାହାରକୁ ଗଲେ ଏବଂ ମଦ ଦୋକାନରୁ ଯାଇ ସ୍କୁଲ ୟୁନିଫର୍ମରେ ମଦ କିଣିଲେ କେମିତି? କେମିତି ଜାଣିପାରିଲେ ନାହିଁ ହଷ୍ଟେଲ ତା ସହିତ ସ୍କୁଲ କର୍ତ୍ତୃପକ୍ଷ? ସ୍କୁଲ ଓ ହଷ୍ଟେଲ ନିକଟରେ କିଭଳି ଭାବରେ ବେଆଇନ ଭାବରେ ମଦ କାରବାର ଚାଲିଛି? ଅବକାରୀ ବିଭାଗ ଏହା ଉପରେ ଚଢ଼ଉ କାହିଁକି କରୁନାହିଁ? ସରସ୍ୱତୀ ପୂଜା ଭଳି ଏକ ପବିତ୍ର ଦିନରେ ଛାତ୍ର ମନକୁ ଏଭଳି ଦୁର୍ବୁଦ୍ଧି ଆସିଲା କେମିତି? ପିଲାମାନେ ସ୍କୁଲ ୟୁନିଫର୍ମ ପିନ୍ଧି ମଦ ପିଇବା ବେଳେ କେହି ଅଟକାଇଲେ ନାହିଁ କାହିଁକି? ହଷ୍ଟେଲ ୱାର୍ଡେନ କ'ଣ କରୁଥିଲେ? ୱାର୍ଡେନଙ୍କ ପାଖରେ କେମିତି ଖବର ନଥିଲା କି ଛାତ୍ରମାନେ ସ୍କୁଲ ବାହାରକୁ ଯାଇଛନ୍ତି, ମଦ ପିଉଛନ୍ତି? ଦିନ ଦୁଇ ପରେ ପିଲାମାନେ ବାହାରକୁ ଗଲେ କେମିତି? କେଉଁଭଳି ଭାବରେ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ବା ଶୃଙ୍ଖଳା ବ୍ୟବସ୍ଥା ଢିଲା ରହିଛି ତା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। କେମିତି ହଷ୍ଟେଲ ଏବଂ ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ଜାଣିପାରିଲେ ନାହିଁ? ଯେତେବେଳେ ଅଚେତ ଅବସ୍ଥାରେ ଦୁଇ ଛାତ୍ରଙ୍କୁ ଦେଖିବାକୁ ମିଳିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସ୍କୁଲ ହଷ୍ଟେଲ ନିକଟରେ ବେଆଇନ ମଦ କାରବାର କିଭଳି ଚାଲିଛି, ଏ ପ୍ରଶ୍ନ ଏକ ବଡ଼ ପ୍ରଶ୍ନ ହୋଇ ଆସୁଛି। ଅବକାରୀ ବିଭାଗ ଏହାପରେ କାହିଁକି ଚଢ଼ଉ କରୁନାହିଁ, କାହିଁକି ଆକ୍ସନ ନେଉନାହିଁ? ଏବଂ ସରସ୍ୱତୀ ପୂଜା ଭଳି ଏକ ପବିତ୍ର ଦିନ, ଯେଉଁଠିକି ମା ସରସ୍ୱତୀଙ୍କୁ ଆରାଧନା କରାଯାଇଥାଏ, ଏଭଳି ଏକ ଦିନରେ ଛାତ୍ରଙ୍କ ମନକୁ ଏଭଳି ଦୁର୍ବୁଦ୍ଧି ଆସିଲା କେମିତି? ପିଲାମାନେ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି, ସ୍କୁଲ ୟୁନିଫର୍ମ ପିନ୍ଧି ମଦ ପିଇବା ବେଳେ ତାଙ୍କୁ କେହି ଅଟକାଇଲେ ନାହିଁ କାହିଁକି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯେତେବେଳେ ଇଏ ଭିଜୁଆଲ ଭାଇରାଲ ହେଉଛି।